ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଦ୍ଵାରା ସୁରକ୍ଷିତ ହେଇଥାଏ। ଏଭଳି ଭାବରେ ଦେବତା ମାନେ ଯୋଉଭଳି ଭଗବାନଙ୍କର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ ପୂର୍ବରୁ ଯୋଗେଶ୍ୱର ମାନେ ଯୋଉଭଳି ଭାବରେ ଭଗବାନଙ୍କର ସୃଷ୍ଟି, ସ୍ଥିତି ଆଉ ପ୍ରଳୟର କଥା କହି ଭଗବାନଙ୍କର ଯଶଗାନ କରିଥିଲେ, ଆଜି ଦେବତା ମାନେ ସେଇଭଳି ଏ କଳ୍ପାନ୍ତରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗର୍ଭସ୍ଥ କରି କଳ୍ପ ଶେଷରେ ପୁନର୍ବାର ପ୍ରକାଶ କରି ତା ମଧ୍ୟରେ ଲୀଳା କରିବାର କଥା କହି ଭଗବାନଙ୍କର ଐଶ୍ୱର୍ଯ୍ୟ ଗାନ କରିଛନ୍ତି। ସ୍ୱୟଂ ଭଗବାନ ଏ ସମସ୍ତ ଜଗତର କର୍ତ୍ତା ଏବଂ ଜନ୍ମାଦ୍ୟ ସେ ଆଦ୍ୟରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ମୂଳ। ଯଦି ଆମେମାନେ ଅନୁଭବ କରିବା, ପ୍ରତ୍ୟେକ କଥାକୁ ତାର ମୂଳକୁ ଯିବା, ମୂଳ କଥାକୁ ଆମେ ଅନୁଧ୍ୟାନ କଲେ ଶେଷରେ ସର୍ବଶେଷରେ ଆମେ କେବଳ ସେଇ ଭଗବାନଙ୍କୁ ହିଁ ପାଇବା। ଭଗବାନଙ୍କ ବ୍ୟତୀତ ଆମର ସମସ୍ତ କଥାର ମୂଳରେ ଆଉ କେହି ନାହାନ୍ତି। କେବଳ ଭଗବାନ ହେଉଛନ୍ତି ସମସ୍ତ କର୍ମ, ସମସ୍ତ ଧର୍ମ, ସମସ୍ତ ଜଗତ, ସମସ୍ତ କ୍ରିୟା, ସମସ୍ତ ଆଶୀର୍ବାଦର ମୂଳ। ତେଣୁ ଜଗନ୍ନାଥ ବା ସେଇ ପରମବ୍ରହ୍ମ ନାରାୟଣ ତାଙ୍କରି ଚରଣରେ ଶରଣ ପଶି ଆମେମାନେ ଆଜି ଆପଣଙ୍କର ପଦାରବିନ୍ଦୁକୁ ଧ୍ୟାନ କରୁଛୁ। ଏହା କହି ଦେବତା ମାନେ ଭଗବାନଙ୍କ ପଦାରବିନ୍ଦରେ ପ୍ରପନ୍ନ ଭାବରେ ଶରଣ ପଶି ଭଗବାନଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ଏ ହଉଛି ଆମମାନଙ୍କର 42 ନମ୍ବର ଶ୍ଲୋକର ଓଡିଆ ଅନୁବାଦ। ଆସନ୍ତୁ, ଆମ ସହିତ ଅଛନ୍ତି କାର୍ତ୍ତିକେୟ ପାଣିଗ୍ରାହୀ, ତାଙ୍କ କଣ୍ଠରୁ 42 ନମ୍ବର ଶ୍ଲୋକ, 42 ନମ୍ବର ଶ୍ଲୋକର ଓଡିଆ ଅନୁବାଦ ଶ୍ରବଣ କରିବା। କାର୍ତ୍ତିକେୟ ପାଣିଗ୍ରାହୀ।
ସର୍ବପ୍ରଥମେ ଭଗବାନ ଏବଂ ନାରାୟଣ, ଗୁରୁଦେବ ଏବଂ ସମସ୍ତ ଭକ୍ତଜନ ମାନଙ୍କର ଚରଣାରବିନ୍ଦରେ ଅକିଞ୍ଚନର ସପ୍ରେମ ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କର ଦେବାଉଚୁ ତୁନାଥ ପୂର୍ବ କଳ୍ପେ ହରି ଗୋବିନ୍ଦ, ପ୍ରଳୟ କାଳେ ଗର୍ଭେ ହରି ଗୋବିନ୍ଦ, ସର୍ବସଂହାରୁ ବିଶ୍ୱରୂପେ ଗୋବିନ୍ଦ, ଜଳେ ଶୟନ ହି ତଳପେ ଗୋବିନ୍ଦ। ଆମ୍ଭେ ଯେ ତୋର ନିଜ ଭୃତ୍ୟ ଗୋବିନ୍ଦ, ଏକଥା ଜଗତେ ବିଖ୍ୟାତ ଗୋବିନ୍ଦ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ଗୋବିନ୍ଦ, ତୁ ନାଥ ରକ୍ଷା କରୁ ଭଲେ ଗୋବିନ୍ଦ। ହେ ଦେବ ସ୍ୱରୂପ ତୋହର ଗୋବିନ୍ଦ, ହୋଇଲା ନୟନ ଗୋଚର ଗୋବିନ୍ଦ। ହେ ଦେବ ସ୍ୱରୂପ ତୋହର ଗୋବିନ୍ଦ, ହୋଇଲା ନୟନ ଗୋଚର ଗୋବିନ୍ଦ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୟ।
ବୋଲ ଗୋବିନ୍ଦ ଭଗବାନ କି। ଆସନ୍ତୁ, ଆମେମାନେ 42 ନମ୍ବର ଶ୍ଲୋକର ଅନୁଧ୍ୟାନ କଲେ, 43 ନମ୍ବର ଶ୍ଲୋକକୁ ଯିବା। ଗନ୍ଧର୍ବା ଉଚୁହୁ, ଗନ୍ଧର୍ବ ମାନେ କିଭଳି ଭାବରେ ଭଗବାନଙ୍କର ଯଶଗାନ କରିଛନ୍ତି ସେ କଥାକୁ 43 ନମ୍ବର ଶ୍ଲୋକରେ ପଢିବା। ଅଂଶାସ୍ତ ଦେବ ମାରିଚ୍ୟା ଦୟତେ ବ୍ରହ୍ମେନ୍ଦ୍ରାବ୍ୟାଦ ଦେବଗଣା ରୁଦ୍ରପୁରଗାଃ କ୍ରୀଡ଼ା ଭାଣ୍ଡଂ ବିଶ୍ୱମିଦಂ ଯସ୍ୟ ବିଭୁମନ୍ ତସ୍ମୈ ନିତ୍ୟଂ ନାଥ ନମସ୍ତେ କରବା। କ୍ରୀଡ଼ା ଭାଣ୍ଡମ, କ୍ରୀଡ଼ା ଭାଣ୍ଡଂ କହିବାର ତାତ୍ପର୍ଯ୍ୟ ଏ ଶ୍ଲୋକରେ କ୍ରୀଡ଼ା ଭାଣ୍ଡଂ ବୋଲି କୁହାଯାଇଛି। ଭଗବାନଙ୍କର ଏ ସଂସାର ହଉଛି ଏକ ଖେଳ ଘର। ଜୀବମାନଙ୍କୁ ସୃଷ୍ଟି କରି ତାଙ୍କୁ ପାଳନ କରି ପୁନର୍ବାର ତାଙ୍କୁ ଗର୍ଭରେ ଧାରଣ କରି ପୁନର୍ବାର ସୃଷ୍ଟି କରି ଏ ଯୋଉ ଲୀଳା ଲାଗିଛି। ଗୋଟେ ଛୋଟିଆ ଛୁଆ ସମୁଦ୍ର କୂଳରେ ଓଦା ବାଲିରେ ଘର ତିଆରି କରି ଯୋଉଭଳି ଭାବରେ ସେ ଆନନ୍ଦ ପାଏ, ଏବଂ ପରିଶେଷରେ ସେ ଘରଟିକି ଭାଙ୍ଗି ଦେଇ ଆଉ ଗୋଟେ ଜାଗାକୁ ଯାଏ, ସେ ଜାଗାରେ ବାଲି ଘରଟିଏ କରେ, ତାକୁ ଭାଙ୍ଗି ଦେଇ ଆଉ ଗୋଟେ ଜାଗାକୁ ଯାଏ। ଠିକ ସେଇଭଳି ଭାବରେ ଭଗବାନ ଏ ସଂସାରକୁ ଖେଳ ଘର ସ୍ୱରୂପ ସଜାଡୁଛନ୍ତି, ଭାଙ୍ଗୁଛନ୍ତି ଏବଂ ସେ ଆନନ୍ଦ ପାଉଛନ୍ତି ଏବଂ ଜୀବ ସମୂହକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମପଳାଶ ଲୋଚନ, ତାଙ୍କର କର୍ତ୍ତବ୍ୟ ହେଲା ନିଜେ ଆନନ୍ଦ ପାଇବେ ଏବଂ ଜଗତକୁ ଆନନ୍ଦରେ ପରିପୂର୍ଣ୍ଣ କରିବେ। ଆଜି ସେଇ ଭଗବାନଙ୍କୁ ଗନ୍ଧର୍ବ ମାନେ ସ୍ତୁତି କରୁଛନ୍ତି। ଅଂଶା ଶାସ୍ତେ ଦେବ ମରିଚ୍ୟା ଦୟତେ, ହେ ଭଗବାନ, ଆପଣ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମ ସହିତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଭଗବାନ ହଉଛନ୍ତି ମୂଳ, ଭଗବାନ ହଉଛନ୍ତି ଆଦ୍ୟ ଏବଂ ତାଙ୍କଠାରୁ ଏ ଜଗତର ସୃଷ୍ଟି। ମରିଚି ଆଦି ସମସ୍ତ ଦେବତା ମାନେ ପ୍ରଥମେ ଭଗବାନଙ୍କର ନାଭି କମଳରୁ ପଦ୍ମନାଭ, ଅର୍ଥାର୍ଥ ଭଗବାନଙ୍କର ନାଭି କମଳରୁ ପଦ୍ମ ଫୁଲ ଜାତ ହେଲେ ଏବଂ ପଦ୍ମ ଫୁଲରେ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମାଙ୍କ ଠାରୁ ଶଙ୍କର ଭଗବାନ ସୃଷ୍ଟି ହେଲେ, ସମସ୍ତ ଜୀବ ସମୂହ ସୃଷ୍ଟି ହେଲେ। ଏଭଳି ଭାବରେ ଲୀଳା ଚାଲିଲା ଏବଂ କଳପାନ୍ତରେ ସେ ଲୀଳା ଆସ୍ତେ ଆସ୍ତେ କ୍ଷୟ ହେଇଗଲା। ଏ ଜୀବ ସମସ୍ତେ ଭଗବାନଙ୍କ ଠାରୁ ଜାତ। ସେ ମର୍ମରେ ବିଚାର କଲେ, ଏତେ ଚାଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଅଂଶ, ଅଂଶାଂଶ ଏବଂ ବିସ୍ତୃତାଂଶ ହଉଛନ୍ତି ଏ ସଂସାର ଭଗବାନଙ୍କର। ଭଗବାନଙ୍କର ବିସ୍ତୃତାଂଶ ଦୁଇଟି ଜିନିଷ ଭଗବାନଙ୍କର ଆମେ ମାନେ ପାଇବା, ସ୍ୱାଂଶ ଏବଂ ବିସ୍ତୃତାଂଶ। ସ୍ୱାଂଶ ଅର୍ଥାତ ସ୍ୱୟଂ ଭଗବାନ ଯୋଉ ଲୀଳା ପ୍ରକାଶ କରନ୍ତି ତାହାକୁ କୁହାଯାଏ ସ୍ୱାଂଶ, ଅର୍ଥାତ ରାମ ଅବତାର କଥା, ଆଉ ବାମନ ଅବତାର କଥା, ନୃସିଂହ ଅବତାର କଥା, ବିଭିନ୍ନ ଅବତାର କଥା, ଯେମିତି ଶ୍ରୀମଦ ଭାଗବତରେ ଏକବିଂଶ ଅବତାର କଥା ବର୍ଣ୍ଣନା କରିଛନ୍ତି, 10 ଅବତାର କଥା ବର୍ଣ୍ଣନା ହେଇଛି ବୈଦିକ ସଂହିତାରେ। ଏଭଳି ଭାବରେ ଆମେ ମାନେ ଭଗବାନଙ୍କର ଲୀଳା ବିଳାସ ହଉଛି ସ୍ୱାଂଶ ବା ନିଜ ଅଂଶରେ ଭଗବାନ ପ୍ରକାଶିତ ହୁଅନ୍ତି। ଆଉ ଏ ଜଗତ ହଉଛି ଭଗବାନଙ୍କର ବିସ୍ତୃତାଂଶ। ବିସ୍ତୃତ ଭାବରେ ଭଗବାନ ଏ ଜଗତରେ ପ୍ରତିଭାତ ହୁଅନ୍ତି। ତେଣୁ ଏ ଜଗତକୁ ଭଗବାନଙ୍କ ବିସ୍ତୃତାଂଶ କୁହାଯାଏ। ତେଣୁ ସେଇ ଭଗବାନଙ୍କର ବ୍ରହ୍ମାଦ୍ୟା ଦେବଗଣା ରୁଦ୍ର ପୁରଗା, ଭଗବାନଙ୍କୁ ସ୍ତୁତି କରି ଦେବଗଣ ମାନେ କହୁଛନ୍ତି, ମହାନ ଈଶ୍ୱର, ଆପଣଙ୍କ ଠାରୁ ବ୍ରହ୍ମା, ଅନନ୍ତ, ଶଙ୍କର ଭଗବାନ, ସମସ୍ତ ଦେବତା ମାନେ ସୃଷ୍ଟି ହେଇ ଏ ଜଗତକୁ ପରିପାଳନ ପ୍ରତିପାଳନ କରୁଛନ୍ତି। ଆପଣ ହଉଛନ୍ତି କ୍ରୀଡ଼ା ଭାଣ୍ଡ ବିଶ୍ୱମିଦଂ ଯସ୍ୟ ବିଭୁମନ। ଯେମିତିକା କ୍ରୀଡ଼ା ଭାଣ୍ଡ, ଗୋଟିଏ ଭାଣ୍ଡ ଅର୍ଥାତ ଗୋଟିଏ ଘଟ, ସେ ଘଟ ଭିତରେ ବିଭିନ୍ନ ପ୍ରକାର ପଦାର୍ଥ ରଖି ଯୋଉଭଳି ଭାବରେ ହାତ ପୁରେଇ ଗୋଟିଏ ଗୋଟିଏ ପଦାର୍ଥ ଆଣି ଯେମିତିକା ମ୍ୟାଜିସିଆନ ନୂତନ ନୂତନ କଥା ଦେଖେଇ ପାରେ, ଠିକ ଭଗବାନ ସେଇଭଳି ଭାବରେ କ୍ରୀଡ଼ା ଭାଣ୍ଡ ସ୍ୱରୂପ ଜଗତର ଅଭ୍ୟନ୍ତରରୁ ଭଗବାନଙ୍କର ଦିବ୍ୟ ପ୍ରକାଶିତ ହବା ସହିତ ଜୀବମାନଙ୍କର ପ୍ରକାଶିତ ହୁଏ ଏବଂ ଅଦ୍ଭୁତ ଲୀଳା ଭଗବାନ ପ୍ରକାଶ କରନ୍ତି। ତସ୍ମୈ ନିତ୍ୟଂ ନାଥ ନମସ୍ତେ ପରବାମନ। ଆମେ ଆପଣଙ୍କୁ ସମସ୍ତେ ଆମେ ପ୍ରଣାମ କରୁଛୁ। ଆପଣ ହଉଛନ୍ତି ଜଗତର ଶ୍ରେଷ୍ଠ, ଆପଣଙ୍କ ବ୍ୟତୀତ ଜଗତରେ ଆଉ କେହି ନାହାନ୍ତି। ଆପଣ ହଉଛନ୍ତି ସର୍ବେ ସର୍ବା ଏବଂ ଆମେ ସମସ୍ତେ ଆପଣଙ୍କର ଅଂଶାଂଶ ସ୍ୱରୂପ। ଏ ଜୀବମାନେ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ମାନେ ଭଗବାନଙ୍କର ଅଂଶ ସ୍ୱରୂପ।
ଶ୍ରୀମଦ ଭଗବତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଭଗବାନଙ୍କ ଅଂଶ ହେତୁ ଆମେମାନେ ମରୁନାହେଁ। ଆମର ଶରୀର କ୍ଷୟ ହଉଛି, କିନ୍ତୁ ଆମେମାନେ ଚିର ଜାଗ୍ରତ ଭାବରେ ଅଛେ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମୋରି ହାତରେ ମରଣ ଲଭି ମୋର ପ୍ରିୟଜନ ମାନେ ଯୋଉଭଳି ଭାବରେ ମତେ ଅଭିସମ୍ପାତ ବର୍ଷଣ କରିବେ ଏବଂ କୁଳକ୍ଷୟ ଦୋଷରେ ମୁଁ ଯୋଉଭଳି ଭାବରେ ଲିପ୍ତ ହେବି, ଆପଣ ମତେ ଏଥିରୁ ରକ୍ଷା କରନ୍ତୁ ବୋଲି ଅର୍ଜୁନ ଗାଣ୍ଡିବ ତ୍ୟାଗ କରି ଭଗବାନଙ୍କର ପଦାରବିନ୍ଦରେ ଶରଣ ପଶିଲେ। ଭଗବାନ ହସି ହସି ଅର୍ଜୁନକୁ କହିଲେ, ହେ ଅର୍ଜୁନ, ନତ୍ୱେବାହଂ ଜାତୁ ନାଶଂ ନତ୍ତ ନେମେ ଜନାଧିପ। ହେ ଅର୍ଜୁନ, ଆମେମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛେ ଏବଂ ଭବିଷ୍ୟତରେ ମଧ୍ୟ ରହିବା। ନତ୍ୱେବାହଂ ଜାତୁ ନାଶಂ ନତ୍ୱେବ ଅହಂ, ମୋର ମରଣ ନାହିଁ କିମ୍ବା ଜୀବମାନଙ୍କର ମରଣ ନାହିଁ। ମୋର ଯେମିତିକା ରୂପ ପରିବର୍ତ୍ତନ ହଉଛି, ରାମ ଅବତାରରେ ରାମ ସ୍ୱରୂପ, କୃଷ୍ଣ ଅବତାରରେ କୃଷ୍ଣ ସ୍ୱରୂପ, ନୃସିଂହ ଅବତାରରେ ନୃସିଂହ ସ୍ୱରୂପ, ଠିକ ସେଇଭଳି ଭାବରେ ଜୀବ ମଧ୍ୟ ତାର ଘଟ ପରିବର୍ତ୍ତନ କରି ବିଭିନ୍ନ ପ୍ରକାର ରୂପ ଧାରଣ କରି ଏ ଜଗତରେ ଲୀଳା ଖେଳା କରୁଛି। ତେଣୁ ସେମାନେ ହଉଛନ୍ତି ମୋର ଅଂଶ, ସେମାନଙ୍କର ମରଣ ନାହିଁ, ଯେହେତୁ ମୋର ମରଣ ନାହିଁ, ମୁଁ ଅମର, ମୋର ଅଂଶ ମଧ୍ୟ ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତଃ। ମୋର ଅଂଶ କେବେ ହେଲେ ନଷ୍ଟ ହୁଏ ନାହିଁ। ଗୋଟିଏ ପରେ ଗୋଟିଏ ଲୀଳା ଅବତାର ଧାରଣ କରି ସେ ଗତି କରି ଚାଲେ, ଯାହାକୁ ଏ ଜଗତ ଦେଖି ସ୍ତମ୍ଭୀଭୂତ ହୁଏ। ଭଗବାନଙ୍କର କ୍ରିୟାକଳାପକୁ ଜଗତ ଦେଖି ଯୋଉଭଳି ଭାବରେ ଆଶ୍ଚର୍ଯ୍ୟଚକିତ ହୁଏ, ଏତେ ବିରାଟ ବିରାଟ ମାସ କିଭଳି ଭାବରେ ଶୂନ୍ୟରେ ଗତି କରୁଛନ୍ତି ଏବଂ ଠିକ ସମୟରେ ଠିକ କାମ ସୂର୍ଯ୍ୟ ନାରାୟଣ ଘଣ୍ଟା ମିନିଟ ସେକେଣ୍ଡ ସତେ ଯେମିତିକା ଜଣେ ଯୋଗ୍ୟ ଛାତ୍ର ହିସାବରେ ଠିକ ସମୟରେ ତାଙ୍କର କର୍ତ୍ତବ୍ୟ କର୍ମ କରୁଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ ଠିକ ସେଇଭଳି ଭାବରେ ଭଗବାନଙ୍କ ଆଜ୍ଞାକୁ ପାଳନ କରି ଠିକ ସମୟରେ ଠିକ କାମ କରୁଛନ୍ତି ଏବଂ ଜଗତର ଯୋଉ ପରିଚାଳନା, ଏ ପରିଚାଳନାରେ ସମ୍ୟକ ମାତ୍ର ତ୍ରୁଟି ପରିଲିଖିତ ହୁଏ ନାହିଁ। ତେଣୁ ଏଭଳି ଭାବରେ ଆମେମାନେ ଏ ଶ୍ଲୋକରେ ଭଗବାନଙ୍କର ଦିବ୍ୟ କଥା ଗନ୍ଧର୍ବ ମାନଙ୍କ ଠାରୁ ଆମେମାନେ ଶ୍ରବଣ କଲେ। ଆସନ୍ତୁ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେମାନେ ଶ୍ରବଣ କରିବା। ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ କାର୍ତ୍ତିକ ପାଣିଗ୍ରାହୀ। 43 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ।
ଗନ୍ଧର୍ବାଉଚୁ ଭୋନାଥ ତୋତେ ନମସ୍କାର, ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ, ସକଳ ଦେବତା ସମେତେ, ମରିଚି ଆଦି ସର୍ବ ଋଷି, ସର୍ବେ ତୋ ଅଂଶରୁ ପ୍ରକାଶୀ। ତୁହି ସେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ, ତୋ ପାଦେ ଆମ୍ଭେ ହେଲୁ ନତ, ତୋ ପାଦେ ଆମ୍ଭେ ହେଲୁ ନତ। ଗୌର ଭାଗବତ ଭଗବାନ କି।
ବିଦ୍ୟାଧର ମାନେ ଦେବତା ମାନଙ୍କର ଯୋଉ ପର୍ଯ୍ୟାୟ ଅଛି ଗନ୍ଧର୍ବ ବିଦ୍ୟାଧର, ସେ ବିଦ୍ୟାଧର ଉଚ୍ଚ ଦେବତା ମାନଙ୍କର ଅଂଶ ଏମାନେ ସବୁ। ତନ୍ମାୟାର୍ଥ ଅଭୀପ୍ସ୍ୟ ପଦ୍ୟ କଳେବରସ୍ମିନ୍ କୃତ୍ୱା ମହାମମାହମିତି ଦୁର୍ମତିରୁତ୍ପଥୈ ସ୍ୱୈ ବିପ୍ତପ୍ୟସଦ ବିଷୟ ଲଳ ଲାଳସା ଆତ୍ମମୋହ ଯୁଷ୍ମତ କଥାମୃତ ନିଷେବକ ଉଦ୍ଭିଦଶେତଃ। ଭଗବାନଙ୍କର ମାୟା ସମ୍ପର୍କରେ ସୂଚନା ଦେଇ ଭଗବାନ ହଉଛନ୍ତି ମାୟାଧୀଶ, ଜଗତ ହଉଛି ମାୟାଧୀନ। ଜନ୍ମାୟାର୍ଥ ଅଭିପଦ୍ୟ କଲେବରସ୍ମିନ୍, ଏ ମାୟା କଳେବର ଆମେମାନେ ଧାରଣ କରିଛୁ। ହେ ଭଗବାନ, ଆପଣ ଦିବ୍ୟ କଳେବର ଧାରଣ କରିଛନ୍ତି, ଆପଣ ଚିନ୍ମୟ, ଆପଣ ସତ ଚିତ ଆନନ୍ଦର ସ୍ୱରୂପ। ଜୀବମାନେ ହଉଛନ୍ତି ମାୟାର ସ୍ୱରୂପ। ଏ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଏ ଦୁରତ୍ୟୟା ମାୟା ଭିତରେ ଆମେମାନେ ପଡି ଆପଣଙ୍କୁ ଚିହ୍ନିବା, ଆପଣଙ୍କୁ ଜାଣିବା, ଆପଣଙ୍କୁ ଅନୁଭବ କରିବା ଆମମାନଙ୍କ ପକ୍ଷରେ ସମ୍ଭବ ହେଇପାରୁନାହିଁ। କିନ୍ତୁ କୃପା କରି ଆପଣ ସ୍ୱସ୍ୱରୂପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଗରୁଡ ଉପରେ ଉପବେଶନ କରି ଆମମାନଙ୍କୁ ଦର୍ଶନ ଦବା ପାଇଁ ଆସିଛନ୍ତି। ଦୁର୍ମତି ଋତୁ ପଥେଇ ସ୍ୱେହି, ଆମମାନଙ୍କର ଆମେମାନେ ସବୁ ମତିହୀନ ମଣିଷ ଜୀବନ। ମଣିଷ ହଉଛି ଏକ ସିଦ୍ଧିର ପଥର ଅଗ୍ରଗତି। ମଣିଷ ମାନବ ଶରୀର ସର୍ବୋଚ୍ଚ ସିଦ୍ଧି ଲାଭ ନିମନ୍ତେ ଉଦ୍ଦିଷ୍ଟ ହେଲେ ମଧ୍ୟ ଆମେମାନେ ସେ ସିଦ୍ଧି ପ୍ରାପ୍ତ ହବାରେ ସକ୍ଷମ ହେଇପାରୁନାହୁଁ, କାରଣ ଯେହେତୁ ମାୟା ମୋହ କଳେବର ଆମେମାନେ ଧାରଣ କରିଛୁ। ଏଇ ମଣିଷ ଶରୀର ଭଗବାନଙ୍କର ବହିରଙ୍ଗ ଶକ୍ତି ବା ମାୟା ଶକ୍ତି ଦ୍ଵାରା ମୋହିତ ହୋଇ ଦେହରେ ଆତ୍ମବୁଦ୍ଧି କରେ, ଶରୀରକୁ ମୁଁ ବୋଲି ବିଚାର କରେ। କିନ୍ତୁ ଏ ଶରୀର ଭଗବାନଙ୍କର, ଏ ଶରୀରର ଭଗବାନଙ୍କର ନିବାସ, ଭଗବାନଙ୍କର ମନ୍ଦିର, ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଶରୀର ସୃଷ୍ଟି। ଏତକ ଜୀବ ଭୁଲି ଯାଇ ନିଜର ଆତ୍ମମାୟାରେ ସେ ବିଜଡ଼ିତ ହେଇ ବିପଥଗାମୀ ହୁଏ। ତେଣୁ ବିଦ୍ୟାଧର ମାନେ ସେମାନେ ଭଗବାନଙ୍କ ନିକଟରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରି କହୁଛନ୍ତି, ହେ ଭଗବାନ, ଏ ଯୋଉ ଶ୍ରେଷ୍ଠ ମାନବ ଜନ୍ମ ଆମେ ପାଇଛୁ, ଏ ହଉଛି ସାଧନର ଶ୍ରେଷ୍ଠ ମାର୍ଗ। ସାଧନର ଶ୍ରେଷ୍ଠ ମାର୍ଗ ପ୍ରାପ୍ତି ହେଲେ ଜୀବ ମାନବ ଶରୀର ପାଏ ଏବଂ ମାନବ ଯୋନି ସାରେ ସାଧନ କରି ଭଗବାନଙ୍କର କୃପା ଲାଭ କରି ଭଗବତ ଚରଣରେ ସମ୍ମିଳିତ ହେଇପାରେ। ଯେତେ ଜୀବ ଅଛନ୍ତି, ସମସ୍ତ ଜୀବମାନଙ୍କ ଭିତରେ ମାନବ ହଉଛି ଶ୍ରେଷ୍ଠ। ତେଣୁ ମାନବକୁ ସଦ୍ବୁଦ୍ଧି ପ୍ରଦାନ କରି ଭଗବାନ ସତ୍କର୍ମରେ ନିଯୁକ୍ତ କରି ତାଙ୍କର ଚରଣରେ ସ୍ଥାନ ଦବା ପାଇଁ ଭଗବାନ ସବୁବେଳେ ଦିବ୍ୟ କଥା, ତାଙ୍କର କଥାମୃତ, ଦିବ୍ୟ କଥାମୃତକୁ ପ୍ରକାଶ କରି ଜଗତକୁ ସୁନ୍ଦର ଭାବରେ ତାର ଶ୍ରୀବୃଦ୍ଧି ପ୍ରକାଶ କରି ଜଗତକୁ ଉଦ୍ଧାର କରିବା ଭଗବାନଙ୍କର କର୍ତ୍ତବ୍ୟ। କିନ୍ତୁ ତାଙ୍କର କଥାମୃତ ପ୍ରତି ଯଦି ଜୀବର ଶ୍ରଦ୍ଧା ସୃଷ୍ଟି ନହେଲା, ତବ କଥା ଅମୃତମ ତପ୍ତ ଜୀବନମ କବିଭୀଡ଼ିତଂ କଳମସାପହାମ। ହେ ଭଗବାନ, ଆପଣଙ୍କର କଥାମୃତ କେତେ ମଧୁମୟ, କେତେ ଆନନ୍ଦଦାୟକ, କିଭଳି ଭାବରେ ଆପଣ ଜୀବ ସମୂହକୁ ଉଦ୍ଧାର କରିବା ପାଇଁ ତାକୁ ନିର୍ଦ୍ଦେଶିତ କରି ତାକୁ ଠିକ ମାର୍ଗରେ ପରିଚାଳିତ କରିବା ପାଇଁ ଆପଣ ଦିବ୍ୟ କଥାମୃତ ପ୍ରକାଶ କରି ଜୀବକୁ ସଜାଡୁଛନ୍ତି। ଆପଣ ହଉଛନ୍ତି ଆମମାନଙ୍କର ଗତି ମୁକ୍ତିଦାତା। ଆପଣଙ୍କ ନିକଟରେ ଆମେ ଶରଣ ପଶି ଆପଣଙ୍କର ମାୟା ଦ୍ଵାରା ପ୍ରଭାବିତ ହୋଇ ଭୌତିକ ଜଗତରେ ସୁଖୀ ହେବାକୁ ଇଚ୍ଛା କରୁଛୁ ସତ, କିନ୍ତୁ ଆପଣଙ୍କୁ ଛାଡି ଏ ଜୀବନରେ ସୁଖର ସୀମା ଆଉ ନାହିଁ, ସୁଖ ଆଉ କିଛି ନାହିଁ। ତେଣୁ ବିଭ୍ରାନ୍ତ ହୋଇ ସର୍ବଦା ଅନିତ୍ୟ ମାୟା ପ୍ରତି ଆକର୍ଷିତ ହୋଇ ଜୀବ ଆକୃଷ୍ଟ ହୋଇ ଆପଣଙ୍କ ଠାରୁ ଦୂରେଇ ଯାଉଛି। କିନ୍ତୁ ଆପଣଙ୍କର ଦିବ୍ୟ କ୍ରିୟା ଏଇ ଏତେ ଶକ୍ତିଶାଳୀ ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଦିବ୍ୟ କଥାମୃତ ବା କୀର୍ତ୍ତନ ଶ୍ରବଣ କରେ, ତାହେଲେ ସେ ନିଶ୍ଚିତ ଭାବରେ ମାୟାମୁକ୍ତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ହେ ଭଗବାନ, ଏ ଜଗତ ଆପଣଙ୍କର ଲୀଳା, ଆପଣଙ୍କର କ୍ରୀଡ଼ା ଭାଣ୍ଡ, ଆପଣଙ୍କର ଖେଳ ଘର। ଆପଣ ଏ ଜଗତର ହଉଛନ୍ତି ଖେଳାଳି, ଆଉ ଏ ବହୁ ଜୀବମାନ ହଉଛନ୍ତି ଆପଣଙ୍କ ସହିତ ତାଳ ମିଳେଇ ଖେଳରେ ସହଯୋଗ କରିବା ପାଇଁ ସେମାନେ ହଉଛନ୍ତି ସହଯୋଗୀ। କିନ୍ତୁ ମାୟା ବଶତଃ ଜୀବମାନେ ଏସବୁ ବୁଝିପାରନ୍ତି ନାହିଁ। ଆମେମାନେ ମଧ୍ୟ ସେଇଭଳି ମୂଢ ଜୀବ, ଆପଣଙ୍କର ଦିବ୍ୟ ସତ୍ତାକୁ ବୁଝିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ, କିମ୍ବା ତାହା ଅନୁଭବ କରିବା ଯୋଗ୍ୟ ଆମମାନଙ୍କ ପାଇଁ ନୁହଁ। ତେଣୁ ହେ ଭଗବାନ, ଆମକୁ କୃପା କରି ସୁରକ୍ଷା ଦିଅନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଆମମାନଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଜଗତ ସୁଖୀ ହଉ। ଏଭଳି ଭାବରେ ବିଦ୍ୟାଧର ମାନେ ଆଜି ଭଗବାନଙ୍କ ନିକଟରେ ସେମାନଙ୍କର ଅଭିବ୍ୟକ୍ତି ପ୍ରକାଶ କରି ଶାନ୍ତ ହେଇଛନ୍ତି। ଆସନ୍ତୁ।
ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣି, ଉତ୍ପଥଗାମୀ ପୁତ୍ର ଗଣେ ନିତ୍ୟ ସେ ଭୁଞ୍ଜଇ କଷଣେ। ତଥାପି ମୋହ ନ ତ୍ୟାଗ ଜଇ, ଅସତେ ଲାଳସାକୁ ବହି। ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ, ଏଣୁ ପଡ଼ଇ ଭବାର୍ଣ୍ଣବେ ଗୋବିନ୍ଦ, ଏଣୁ ପଡ଼ଇ ଭବାର୍ଣ୍ଣବେ ଗୋବିନ୍ଦ।
ବନ୍ଧନ ମୁଁ କାଟି ଦେଇଛି ରେ, ତୋ ଭାବ ବନ୍ଧନେ ହୋଇଛି ବନ୍ଦୀ। ତୋ ବନ୍ଧନ ଡୋର ଅତି ଆପଣାର, ମୋ ଜୀବନ ଡୋର ସାଥୀ ଯାଇଛି ଛନ୍ଦି। ମୁଁ ତୋ ଭାବ ବନ୍ଧନେ ହୋଇଛି ବନ୍ଦୀ। ମିଛ ମାୟା ଭରା ଏ ସାରା ସଂସାର, ମୋର ମୋର କହି କରିଦେବେ ପର। ତୁ ଏକା ମୋହର ବନ୍ଧୁ, ମୁଁ ଅଟେ ତୋହର। ତୋର ମୋର ଭାବ ସବୁ ଜନମର। ଏ କଥା ମୁଁ ମନେ ଯେବେ ମାନି ନେଇଛି ରେ, ଏ କଥା ମୁଁ ମନେ ଯେବେ ମାନି ନେଇଛି ରେ, ତୋ ଭାବ ବନ୍ଧନେ ହୋଇଛି ବନ୍ଦୀ। ସବୁ ବନ୍ଧନ ମୁଁ କାଟି ଦେଇଛି ରେ, ତୋ ଭାବ ବନ୍ଧନେ ହୋଇଛି ବନ୍ଦୀ। ଇଏ ମୋର ଘର ମିଛ ପରିବାର, ଏ ତ ବାଲି ଖେଳ ଘର ଅଢ଼େଇ ଦିନର। ନିମିଷକେ ପର କରିହେବେ ଦୂର, କେ ନୁହେଁ କାହାର ଏ ତ ମାୟାର ସଂସାର। ସବୁ ଜାଣି ତୋ ଚରଣେ ମନ ଦେଇଛି ରେ, କେବେ ତୋ ବାହୁ ବନ୍ଧନେ ଦେବୁରେ ଛନ୍ଦି। ସବୁ ବନ୍ଧନ ମୁଁ କାଟି ଦେଇଛି ରେ, ତୋ ଭାବ ବନ୍ଧନେ ହୋଇଛି ବନ୍ଦୀ। ତୋ ବନ୍ଧନ ଡୋର ଅତି ଆପଣାର, ମୋ ଜୀବନ ଡୋର ସାଥୀ ଯାଇଛି ଛନ୍ଦି। ମୁଁ ତୋ ଭବ ବନ୍ଧନେ ହୋଇଛି ବନ୍ଦୀ। ମୁଁ ତୋ ଭବ ବନ୍ଧନେ ହୋଇଛି ବନ୍ଦୀ। ଜୟ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି। ଆସନ୍ତୁ।